ପୁଣି ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ର ଅକ୍ସନ ପରେ ସମସ୍ତଙ୍କ ମୁହଁରେ ବୈଭବଙ୍କ କଥା। ପ୍ରଥମେ କମ୍ ବୟସରେ ଆଇପିଏଲ୍ରେ ଏଣ୍ଟ୍ରି, ପରେ ସେହି ବୟସକୁ ନେଇ ଜାଲିଆତି ହୋଇଥିବା ଅଭିଯୋଗ। ଆଇପିଏଲ୍ ନିଲାମୀରେ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା ଏବେ ଜୋର। ସର୍ବକନିଷ୍ଠ ଖେଳାଳି ଭାବରେ 1.1 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସରେ ସାମିଲ ହୋଇଥିଲେ। ଏତେ କମ୍ ବୟସରେ ଏତେ କୋଟିର ମାଲିକ ହୋଇଥିବାରୁ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏମିତିକି ବୈଭବ ବୟସକୁ ନେଇ ଜାଲିଆତି କରିଥିବା ମଧ୍ୟ ଖବର ପ୍ରକାଶ ପାଇଥିଲା। ତାଙ୍କ ବୟସ 13 ନୁହେଁ, 15 ବୋଲି କେହି କେହି ଦାବି କରୁଥିବା ବେଳେ ଏହାର ଜବାବ ରଖିଥିଲେ ବୈଭବଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ। ସେ କହିଥିଲେ ଯେ ବୈଭବର ବୟସ ଅଧିକ କୁହାଯିବା ଗୁଜବ, ଦରକାର ପଡ଼ିଲେ ସେ ପୁଣି ବୟସ ପରୀକ୍ଷା ଦେଇପାରିବ ବୋଲି ମଧ୍ୟ କହିଥିଲେ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ବି ବୈଭବକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ନିଜ ନାମରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବିଜୟ ହଜାରେ ଟ୍ରଫିର ବିହାର ଏବଂ ମଧ୍ୟପ୍ରଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଅବସରରେ ସେ ଏହି ରେକର୍ଡ କରିଛନ୍ତି। ଭାରତର ସର୍ବକନିଷ୍ଠ ଖେଳାଳି ଭାବରେ ବୈଭବ ଲିଷ୍ଟ ଏ କ୍ରିକେଟ ଖେଳିଛନ୍ତି। ଅଲି ଆକବରଙ୍କ ରେକର୍ଡକୁ ବୈଭବ ଭାଙ୍ଗିଛନ୍ତି। 1999ରେ 14 ବର୍ଷ 51 ଦିନରେ ଅଲି ଲିଷ୍ଟ ଏ କ୍ରିକେଟରେ ପଦାର୍ପଣ କରିଥିଲେ। ଏବେ ବୈଭବ 13 ବର୍ଷ 269 ଦିନରେ ଏହି ରେକର୍ଡ ଅତିକ୍ରମ କରିଛନ୍ତି। ଏହା ପୂର୍ବରୁ ବୈଭବ 19 ବର୍ଷରୁ କମ୍ କ୍ରିକେଟ ଓ ରଣଜୀ ଟ୍ରଫିରେ ମଧ୍ୟ କମ୍ ବୟସରେ ପଦାର୍ପଣ କରିଥିଲେ। ତେବେ ଲିଷ୍ଟ ଏ ଆରମ୍ଭ ତାଙ୍କ ପକ୍ଷେ ଏତେଟା ଉତ୍ସାହଜନକ ରହିନାହିଁ। ବୈଭବ ମାତ୍ର ଦୁଇଟି ବଲ୍ ଖେଳି ଆଉଟ୍ ହୋଇଯାଇଥିଲେ। ବିହାର ପ୍ରଥମେ ବ୍ୟାଟିଂ କରି 46 ଓଭର 4 ବଲ୍ରେ 196 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ମଧ୍ୟପ୍ରଦେଶ 25 ଓଭର 1 ବଲ୍ରେ 6 ୱିକେଟ୍ ଲକ୍ଷ୍ୟ ହାସଲ କରିନେଇଥିଲା। ହର୍ଷ ଗାୱାଲି 83 ରନ୍ର ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ। ଆଇପିଏଲ୍ ମେଗା ନିଲାମରେ ବୈଭବଙ୍କୁ ରାଜସ୍ଥାନ ରୟାଲ୍ସ 1.10 କୋଟି ଟଙ୍କାରେ ନେବା ପରେ ସେ ଚର୍ଚ୍ଚାକୁ ଆସିଥିଲେ।